ଦୀପ ଶ୍ରୀ ଜଗନ୍ନାଥ।
ଆରେ ବାବୁ, କହିବ କପଡ଼ା ଶାସ୍ତ୍ରୀ ଦେବୀ ହେଉଛନ୍ତି ମା ବାସେଣୀ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ।
ରୂପ କେଉଟ ପୁଅ, ବେଲି ବର ପୁଅ। ଛେଦାଇ ଛେଦାଇ ଗଲାଣି ପଡ଼ି କିଏ ଡାକ ପକାଇ। ପାଣି ତ ପଡ଼େ ପ୍ରବଳ, ଶରୀର ଆଜି ଦୁର୍ବଳ, ଶରୀର ଆଜି ଦୁର୍ବଳ। କିଲୋ ମନା କରେ ନିର୍ମଳ ଯୋଡ଼ି କିଏ ଡାକ ପକାଇ। ଯମୁନା ଘାଟରେ କିଏ ଘାଟିଆ ଘାଟିଆ ଡାକଲ, ଯମୁନା ଘାଟରେ କିଏ ଘାଟିଆ ଘାଟିଆ ଡାକଲ। କେଉଁଠାରେ ଘର କି ନାମ ତୁମର, କେଉଁଠାରେ ଘର କି ନାମ ତୁମର? ବାର ବାର ଡାକ ଦିଅ ଘାଟିଆ ଘାଟିଆ ଡାକଲ। କେଉଁଠାରେ ତୁମ ଘର, ବାର ବାର ମତେ ଡାକଲ। କେଉଁଠାରେ ଘର କି ନାମ ତୁମର, ଡାକ ଦିଅ ବାରମ୍ବାର ଗୋ, ଡାକ ଦିଅ ବାରମ୍ବାର। ଉଜାଣି ଯମୁନା ପାଣି ଅକଳନା କିଲୋ, ଉଜାଣି ଯମୁନା ପାଣି ଅକଳନା, ବଢୁଛି ନଦୀ ପ୍ରଖର, ଆଜ ଗୃହକୁ ଫେର। କିଏ ଡାକ ଦିଅ ବାରମ୍ବାର, ଆଜ ଗୃହକୁ ଫେର।
ଆଜ୍ଞା ବଢିଆ ନାଉରୀ ପୁଅ ସଦାବେଳେ ଆମକୁ କରୁଛନ୍ତି, ଆଜି ଚିହ୍ନି ପାରୁନାହାନ୍ତି ତମେ କିଏ କଣ କେମିତି ସେ ପଚାରୁଛନ୍ତି ଆମକୁ। ଆଜ୍ଞା ବଢିଆ, ଟିକେ ପଦେ ଛୋଟ ପଦେ ହେଇଯାଉ, ତାପରେ ବୁଝେଇଦବା। ଯମୁନାର ଆର ପାଖେ ମଥୁରାର ହାଟ, ଘାଟ କୂଳେ ବସିଥିବ ସେ ନନ୍ଦର ଚାଟ। ଦହି ହାଣ୍ଡି ନର କାଳେ ସେ ଭାଙ୍ଗିବ ନାବତାର ନେଇଆ। ଘାଟ ଘାଟିଆରେ ତୋ ନାବ ଆଣି ପାର କରିଲା। ଘାଟ ଘାଟିଆରେ ତୋ ନାବ ଆଣି ପାର କରିଲା। ପସର ବରାଳ ଟିକି ବାଗ ଝିଅ ଶ୍ରୀମତୀ।
ଏ ପୁଅ, ଇଏ କଣ ସତରେ ଗୋପପୁରରୁ କି? ନାଇଁ ନାଇଁ, ୟାଙ୍କ ପରିଚୟ ନେବାକୁ ପଡିବ ନା। ଇଏ ଗୋପପୁର କି ଉପରୁ କି ତଳୁ ଆଇଛନ୍ତି, ୟାଙ୍କୁ ଜାଣିବା କଣ? ଶାଢ଼ୀ ଦେଲା, ଶାଢ଼ୀ ଦେଲା ରେ, ଡାକ ମାରି ଶାଢ଼ୀ ଦେଲା ରେ, ଶାଢ଼ୀ ଦେଲା, ଶାଢ଼ୀ ଦେଲା ରେ, ଡାକ ମାରି ଶାଢ଼ୀ ଦେଲା ରେ।
ଆଜ୍ଞା।
ତମେ ଯଦି ଗୋପରେ ଗୋଇ ଆସିଛ, ପୁରୁଷ ଟାଙ୍ଗରା କାହାକୁ କୁହାଯାଏ କହିଦବ ଯଦି ସେ ପାର କରିବ।
ଆଜ୍ଞା।
ଆଗରାଇ
ଭଲ ବଳୁ।
ସେ କହିବାର ତ ମୋତେ ଆପଦରେ ମାସା କରିବା ଲୋ।
ଭଲ ବଳୁ।
ସେ ପଦରେ ମାସା କରିବା।
ଭଲ ବଳୁ।
କୋ ପଦେଲୁ ଟିକେ। ଏ ହ୍ୟାଲୋ ହେ ଯମୁନା ପାଣି ସାଜିଛୁ ରେ ଗୋପାଳ ସଜନୀ। ଯମୁନାର ପାଣି ଯମୁନାର ପାଣି ଯମୁନା ପାଣି ସାଜିଛୁ ରେ ଗୋପାଳ ସଜନୀ, ଆମେ ଗୋପାଳ ସଜନୀ। ପାର କରିଦେବୁ, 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 ପାର କରିଦେବୁ।
ଆଇଲା ବଉଳ।
ଆଲୋ।
ସାର୍ ପଚାରିଲେ କଣ ନା ଗୋପପୁରରେ ରାଧା ଟାଙ୍ଗରା ବୋଲି କୁହାଯାଏ କାହାକୁ?
ଭାଗବତରେ ରାଧାଙ୍କ ନାଁ ନଥିବାରୁ ରାଧା ଟାଙ୍ଗରା ବୋଲି ପ୍ରମାଣ କରିଛି ଏବଂ ପୁରୁଷ କେଉଁ ଭାଗ କେଉଁ ପୁରାଣ ନାହିଁ ତାକୁ ରାଧା ଟାଙ୍ଗରା ବୋଲି ପ୍ରମାଣ କରିଛି।
ପଚାରିଲେ ପୁଅ। ବିଶ୍ୱାସ ବିନା କର୍ମ ଯେତେ ଫଳ
ଏ ଭାଗବତ ଟାଙ୍ଗରା ଶୁଣ ନାରୀ ଭାଇ, ରାଧା କୃଷ୍ଣ ଅଟଇ ପୁରୁଷ କୃଷ୍ଣ ଅଟଇ ଶୁଣ ନାରୀ ଭାଇ। ଆଜ୍ଞା, ରାଧାଙ୍କର ରାଧା ଅଟେ, କୃଷ୍ଣ ଅଟେ ଏବଂ ଅଣ୍ଡରା ଭାଇ ଦି ଜଣ ଆଜ୍ଞା, ତାକୁ ଭାଗବତକୁ ରାଧା ଟାଙ୍ଗରା ବୋଲି ପ୍ରମାଣ କରିଛି।
ହେ ପୁଅ, ଭାଗବତ କହେ ଏକଇ ବୃକ୍ଷେ ପକ୍ଷୀ ବେନି ବସନ୍ତି ସଖା ଭାବ ଘେନି। ତେଣୁ ଆଜ୍ଞା ପ୍ରତ୍ୟେକ ଘଟରେ ଜୀବ ଏବଂ ପରମ ସଦା ସର୍ବଦା ଖେଳନ୍ତି। ଭାଗବତରେ ରାଧା ନା ନଥିବାରୁ ତାଙ୍କୁ ରାଧା ଟାଙ୍ଗରା ବୋଲି କହନ୍ତି। କିନ୍ତୁ ମୋର କଥାଟା ଥିଲା ପୁରୁଷ ଟାଙ୍ଗରା କାହାକୁ କହନ୍ତି? ଏ ଝିଅ, ଟିକେ ଦମ୍ଭେଇକିରି ରହ, ତାପରେ ଦେଖ କେମିତି ହଉଛି ତ ଦେଖିବୁ। ଘାଟ କିଏ ଡାକ ଦିଅ ଘାଟିଆ ବୋଲିଲୋ, ଘାଟ କିଏ ଡାକ ଦିଅ, ଘାଟ କିଏ ଡାକ ଦିଅ ଘାଟିଆ ବୋଲିଲୋ, ଘାଟ କିଏ ଡାକ ଦିଅ।
କିଏ ଡାକ ଦିଅ। ପଚାରିଛି ଗୋପପୁର ଝିଅ ବୋଲି ତୁମେ ଲୋ, ଝିଅ ବୋଲି ତୁମେ। ମନ ତ ମାନିଲେ ପରା ପେଲି ଦେବି ଆମେ ରେ, ପେଲି ଦବୁ ଆମେ। ମିଛଟାରେ ଘାଟ କୂଳେ, ମିଛଟାରେ ଘାଟ କୂଳେ ଗରଟା ହୁଲିଲୋ, ଘାଟ କୂଳେ କିଏ ଡାକ। ଘାଟିଆ ବୋଲିଲୋ, ଘାଟ କୂଳେ କିଏ ଡାକ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ପଚାରିବା ବାଣୀ ସତେ ଲୋ, ପଚାରିବା ବାଣୀ ସତେ। ରାଧାଙ୍କର ନାଁ ଭାଗବତେ ନାହିଁ, ଜାଣିଅଛନ୍ତି ଜଗତ ଲୋ, ତେଣୁ ରାଧା ଟାଙ୍ଗର। କୁହ ବୁଝାଇ ପୁରୁଷ ଟାଙ୍ଗର ଲହ, ମତେ ଦେବ ଉତ୍ତର।
ଆଇଲା ବଉଳ।
ଆଲା।
ରାଧା ଟାଙ୍ଗର ପୁରୁଷ।
ଅଙ୍ଗରାଇ। ଆଲା।
ଆଲୋ ବଉଳ, ହାତର ମଝି ପାପୁଲିକି ଆଜ୍ଞା ରାଧା ଟାଙ୍ଗର ବୋଲି କୁହାଯାଏ ଆଜ୍ଞା। ଏଇଟା ଶାସ୍ତ୍ର ମତ। ଆପଣ ନିଜେ କହିଲେ ଭାଗବତକୁ, ଯୋଉ ଭାଗବତର ଏଇ କଥା ନୁହଁ, ଶରୀର ମତ ଗଲେ ଆଜ୍ଞା ହାତର ପାପୁଲିକି ଆଜ୍ଞା ରାଧା ଟାଙ୍ଗର ବୋଲି କୁହାଯାଏ।
ହଙ୍ଗରାଇ।
ଆଲୋ ବଉଳ, ଏତେ ବୁଝେଇଲେ ବୁଝୁନାହାନ୍ତି।
ଆଲା। ଛିଙ୍କ ଦେଇକିରି ବୁଝବା ନା ଆଉ।
ଛୁଙ୍କ ଦେଇକିନା ବୁଝିବା ନା।
ଏ ବୁଝାରେ। ଏ ଘାଟ କୂଳେ ଡାକୁ ଆମେ ଗୋପ ଗାଇ। ଶୁଣ ନାରୀ ଭାଇ। ଏ ନାରୀ, ଆମେ ଡାକୁ ଗୋପ ଗାଇ। ଏ ନାରୀ, ଆମେ ଡାକୁ ଗୋପ ଗାଇ। ଏଗାରଟା କୂଳେ ଡାକୁ ଆମେ ଗୋପ ଗାଇ। ଶୁଣ ନାରୀ ଭାଇ।
ଆଉ ଶୁଣ ଗୋ ନାଉରୀ ମନ କନ ଦେଇ, ଆଉ ଏବେ ଗୋଧିବର ପାର କରିଦିଅ, ଆଉ ଏବେ ଗୋଧିବର ପାର କରିଦିଅ, ବେଳ ହୋଇଲା ଆମ୍ଭ ଉଛଳ ଗୋ, ଏବେ ଘାଟ ଧୀବର, ଆଗ ଘାଟ ଧୀବର। ବିଳମ୍ବ ଜମା ନ କର ଗୋ, ଆଗ ଘାଟ ଧୀବର।
ବିଶେଷ ଘୋଷଣା ହେଉଥିବା ପ୍ରତିଯୋଗିତାରେ ପଚାରିଥିଲ ରାଧା ଟାଙ୍ଗର ଭାଗବତକୁ କୁହାଯାଏ, କାହାକୁ ପୁରୁଷ ଟାଙ୍ଗର କୁହାଯାଏ?
ଆଜ୍ଞା।
ସେ ଯାହା ଉତ୍ତର ଦେଲେ ମନ ପାଇଲା।
ସେ ତ ଖାଲି ରାଧା ଟାଙ୍ଗର କଥା କହୁଛନ୍ତି, ପୁରୁଷ ଆଡେ ହାତ ମାରୁନାହାନ୍ତି। ହାତ ମାଇଲେ ସିନା ଉଠିବ କୁଆଡେ କଣ।
ହଉ, ହାତ ଯଦି ମାରୁନାହାନ୍ତି ତାହେଲେ ଆଉ ଟିକେ ଅସୁବିଧା ଟିକେ କରନ୍ତୁ।
ଆଜ୍ଞା, ବଜେଇଲି କୁହ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ରାଧା ଗୋପ ଯେ କାଞ୍ଚନ, ତାଠାରୁ ଅଧିକ ତା ମକୁଟ ଶୁଣ, ତାଠାରୁ ଅଧିକ ତା ମକୁଟ ଶୁଣ, ଅଟଇ ଯେ ଦୀପ୍ତିମାନ ନ ପାରୁଛି ସହି। ତାକୁ ଖୋଲି ତଳେ ଥୋଇ ଦେଲେ ନେବି ବାହିରି। ଆଜ୍ଞା, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତତଲା ସୁନା ପରିକା ହେଉଛନ୍ତି ରାଧା, ତାଠାରୁ ତାଙ୍କର ଦୀପ୍ତିମୟ ହେଉଛି ତାଙ୍କର ଶରୀରରେ ଆଭୂଷଣ ହୋଇଥିବା ତାଙ୍କର ମୁକୁଟ ଗୋଟି। ଏ ମୁକୁଟ ଗୋଟି ଖୋଲିକରି ତଳେ ଥୋଇଦିଅ, ତା ତେଜ ମୁଁ ସମ୍ଭାଳିକରି ଯାଇପାରୁନି। ସୂର୍ଯ୍ୟଙ୍କ ଆଡୁ ଦେଖିବା ଆଜ୍ଞା, ଯୁଆଡେ ଖରା କାଟୁଥିବ ସିଆଡେ ଆଖି ନଜର ପକେଇକିରି ଗାଡି ଚଲେଇ ହବ ନା ଯାଇ ହବ? ତେଣୁ ୟାଙ୍କର ଯୋଉ ମୁକୁଟର ଯୋଉ ଦୀପ୍ତିବନ୍ତ ତେଜ, ତାଙ୍କ ଶରୀରର ତତିଲା ତେଜ, ଏସବୁ ତେଜ ମତେ ପୁରା ବିହଳିତ କରି ପକଉଛି। ତେଣୁ ସେ ମୁକୁଟଟା ତଳେ ଥୋଇଦିଅ, ମୁଁ ନେଇକରି ସିଧା ପାର କରିଦେବି, ଏଥିରେ ଭାବିବାର କିଛି ନାହିଁ।
ଆଇଲା ବଉଳ, ସେ ବୋଧେ ଜାଣିପାରିଲେନି ମୁଁ ଯେ ରାଧା।
ହଁ ଭାଇ। ହଁ ଭାଇ।
ଆଲେ ବଉଳ, ମୁଁ ରାଧା ସିନା, ରାଧା ଅର୍ଥ ହେଲା ଧାରା।
ଆଲ।
ଧାରା ମାନେ କଣ? ଧାରା ମାନେ ଯୋଉଟା ତାର ସ୍ଥାୟିତ୍ୱ, ମାନେ ସ୍ଥିତ ନାହିଁ ତାର।
ହଁ ଭାଇ।
ଧାରାକୁ ଯଦି ସଂଶୋଧନ କରିବା ତାହେଲେ ଧରା। ଧରା କହିଲେ ଧରା ତ ଜାଣିଛନ୍ତି, ଧରା କହିଲେ ପୃଥିବୀ। ପୃଥିବୀର ମାତା ହେଲେ କିଏ? ରାଧା। ପୃଥିବୀର ଭଉଣୀ ହେଲେ କିଏ? ସାରା ଜଗତର ଭଉଣୀ ବି ରାଧା। ସେ ପର୍ଯ୍ୟନ୍ତ ଜାଣିପାରିଲେନି। ଆଇଲା ବଉଳ, ସଠିକ ଭାବରେ ତାଙ୍କୁ ସମାଧାନ କରିବା।
ଆଲ। ହଁ ଭାଇ।
ବଜା ପୁଅ। ଆଉ କୃଷ୍ଣ ମୋର ମାତା, କୃଷ୍ଣ ମୋର ପିତା, କୃଷ୍ଣ ଯେ ମୋର ଘଇତା। ଆଉ କୃଷ୍ଣଙ୍କୁ ଯେ ଜପି ତୁମ୍ଭେ ତୁଣ୍ଡେ ଧର, ଆଉ କୃଷ୍ଣଙ୍କୁ ଜପିଣ ତୁମ୍ଭେ ତୁଣ୍ଡେ ଧର, ତାହେଲେ ତେଜ ରହିବ ମୁକୁଟ ଯେ। ଶୁଣ ନାଉରି ନନା, ଶୁଣ ନାଉରି ନନା। ଗୋପୀ ପାର ହୋଇବେ ସିନା ଗୋ, ଶୁଣ ନାଉରି ନନା।
କିରେ ପୁଅ?
ଆଚ୍ଛା, ସେ ଗୋଟିଏ ବାଟ ବତେଇଲେ, ହେ ନାବିକ, ତମ ଆଖିର ତେଜ ମୋ ମୁକୁଟଠୁ କମ ପାୱାର, ତେଣୁ ତମେ ମୋ ମୁକୁଟ ଥୋଇବା କଥା କହୁଛ, ମୁଁ ମୁକୁଟ ଥୋଇବିନି। ଭଗବାନ କୃଷ୍ଣଙ୍କର ଯଦି ନାମ ଉଚ୍ଚାରଣ କରିବ, ତମ ଆଖିର ପାୱାର ଆହୁରି ବଢିଯିବ।
ଏ ପୁଅ,
ସମାଧାନ କଲେ ମନ ପାଇଲା।
ନା, ମନ ପାଇବ କୁଆଡୁ ଆଜ୍ଞା? କୃଷ୍ଣ ନା ଉପରେ ବିପଦ କଥା ହଉ, ତାହେଲେ ତାପରେ ଛୁଏ ଦେଖ, ତମେ ତ ସବୁ ୟୁଟ୍ୟୁବରୁ କୁଆଡୁ ସବୁ ପଦେ ପଦେ ଶିଖିକିରି ଆଇଛ, କହୁଛ କୃଷ୍ଣ ମୋର ମାତା, କୃଷ୍ଣ ମୋର ପିତା। କିନ୍ତୁ ୟା ପୂର୍ବରୁ ମୁଁ ଯେତେବେଳେ ପଚାରିଲି, ବୃଷଭାନୁ ମୋର ବାପା। କଣ ଚୁପ କହୁଛ? ଚୁପ ହେଇ ବସ। ଏ ପୁଅ, ଇଏ କହୁଛନ୍ତି କୃଷ୍ଣ ମୋର ପିତା, କୃଷ୍ଣ ମୋର ମାତା, କୃଷ୍ଣ ମୋର ଘଇତା। କିଏ ତମର ଭେଜାଲ ସବୁ କି? ଇଏ ଭେଜାଲ ଯନ୍ତ୍ର ତକ ସବୁ ୟୁଟ୍ୟୁବରୁ କୁଆଡେ ଶିଖିଛନ୍ତି। ଆଉ ପଚାରିଲା ବେଳକୁ କହୁଛନ୍ତି ଥରେ ବୃଷଭାନୁ ଆମ ପିତା। କେ ତମର ପିତା ନା ଘଟା ସିଏ? ଏ ରହବେ କହିଲେ କୃଷ୍ଣଙ୍କୁ ସ୍ମରଣ କର। କହିଲେ କୃଷ୍ଣ ଠାରେ କିଛି କାମ ନାହିଁ, ବଡ ବଡିଆ କବି ପ୍ରମାଣ ଦେବେ। ଦି ଚାରି ପଦ ଝିଅ ଶୁଣୁ, ପୁରା ମନ ଶାନ୍ତି ହେଇଯିବ। ଆଗ ପ୍ରଥମତଃ ଓଡ଼ିଆର ଗର୍ବ ଗୌରବ କପିଳପୁର ଶାସନ ପୁରୀ ପୂଜା ପଣ୍ଡାଙ୍କର ପୁଅ କହିଲେ, ବିଷ୍ଣୁ ମାୟାରେ ମନ ଛନ, ନ ବୁଝେ କୃଷ୍ଣର ବଚନ। ଯଦି ବଞ୍ଚିବ ଦିନା କେତେ, ହରିବ ଭଜ କଦାଚିତେ। ଆଜ୍ଞା କହିଲେ, ଯଦି ବଞ୍ଚିବାର ଅଛି ହରି ନାମ କି କୃଷ୍ଣ ନାମ ଭଜନି। ବିଷ୍ଣୁ ମାୟାରେ ମୋ ମନ ଛନ, ନ ବୁଝେ କୃଷ୍ଣର ବଚନ। ଏ କୃଷ୍ଣର ବଚନ ବା କୃଷ୍ଣ ନାମଟାକୁ ଧରି କେହି ପାର ହୁଅନି। ଅତି ବଡି ଜଗନ୍ନାଥ ଦାସ ଗଲେ ମାଲ ଲେଖ କେତେଟା କବି ଆଉଛନ୍ତି। ନୟାଗଡ଼ ଜିଲ୍ଲାର ନୟାଗଡ଼ ଇଟାପାଟିର କବି ହଉଛନ୍ତି ଭାଗବତ ପ୍ରଧାନ। କହିଲେ ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଚିତା, ଭାଗବତ ଗୀତା ଚୈତନ୍ୟ ଚିତା, କେତେ ଜଣ ବୈକୁଣ୍ଠ ନେଲେଣି ଆହେ ଚିନ୍ତାମଣି। ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେ ଯୁଦ୍ଧେ ହେଲେ ରତ। ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ପଡ଼ି ବିନ୍ଦୁ ପ୍ରାଣ କଲା ପୁଣି ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଚିତା ଚୈତନ କାଟି ଭୀଷ୍ମ ରଥୀ, ଆଜନ୍ମ ସାରଥୀ ଭୀଷ୍ମ ମହାରଥୀ। ସରମନା ଶୋଇ ଜୀବନ ହାରିଛି, ସରମନା ଶୋଇ ଜୀବନ ହାରିଛି, ମୁଖେ ପଡୁଥିଲା ଗଙ୍ଗା ପାଣି ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଉ ଜଣେ କବି କହିଲେ, ନାଇଁ ନାଇଁ, ମୁଁ ବି ସେଥିରେ କିଛି କହିବି। ତୁଳସୀ ଦାସ କହିଲେ, ରାମ ନାମେ କାମ ନେଇ, ହରି ନାମେ ମରି, କୃଷ୍ଣ ନାମେ ନର୍କ ଗତି, କୋନ ନାମେ ତରି। ତେଣୁ ଏ କୃଷ୍ଣ ନାମରେ ନର୍କ ଗତି ପଡିବ, ମୁଁ କଣ ପାଇଁ ଭଜିବି କହିଲୁ? ତେଣୁ ତୋର ମୋର ପାର ହବ, ତୁ ପାର ହବୁ, ମୁଁ ତତେ କରିବି। ତେଣୁ ତୋର ମୋର କଥା ଏଠି କୃଷ୍ଣକୁ କାହିଁକି ପୁରେଇବା? ଆଉ ଜଣେ କବି କହିଲେ, ନାଇଁ ନାଇଁ, ତାକୁ ଭଜନି, ସେଟା ପୁରା ଚୋରଟା। କବି ଶ୍ଲୋକରେ କହିଲେ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ତୁକୁଳେନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ର ଗଣ୍ୟ ପୁରୁଷ। ସେ ପରା ବ୍ରଜପୁରରେ ନବନୀତ କହିଲେ ଦହି କ୍ଷୀର ସର ନୀତି ପ୍ରତିଦିନ ଖାଏ। ଦୁକୁଳ କହିଲେ ବସ୍ତ୍ର ଯମୁନା ଜଳରେ ଯାଇ ଚୋରି କରେ। ଏ ଚୋରଟାର ନାଁ ଧଇଲେ ମୁଁ ଅସୁବିଧାରେ ପଡିବି। ତେଣୁ ତୋର ମୋର କଥା ଆଜି କଳିଯୁଗ କଥାଟାକୁ ଟିକେ ମିଶେଇ ଦଉଛି, ତାପରେ ସେଟା ସମାଧାନ କରିବ। ଯା। ଶୁଣ ହେ ପଣ୍ଡିତ ଦେଇ କରିଛି ତ ଆଜି କରୋନା ଘଟିଲା ହେ ମହାମାରୀ ଯେ ମାଡ଼ି ଆସିଲା। ଦୋକାନ ବଜାର ଯାତ୍ରୀ ଯିବା ପାଇଁ ବସରେ ଲେଖା ହେଲା ବ୍ୟାଘ୍ର ମୁଖା ବିନା। ପାସେଞ୍ଜର ଯିବା ମନା ବସରେ ସିନା। ଯେତେବେଳେ ଆଜ୍ଞା ଚୀନରୁ ଉହାନ ସହରରୁ ଆମର ଆସିଲା ମହାମାରୀ କରୋନା, ସେତେବେଳେ ସବୁ ଜାଗାରେ ପ୍ରତିରୋଧକ ନିମନ୍ତେ ସମସ୍ତଙ୍କୁ କୁହାଗଲା ବିନା ମାସ୍କ ନାହିଁ ତ ତମର ଯିବା ଆସିବା ନାହିଁ, ବିନା ମାସ୍କ ନାହିଁ ତ କୋଉ ଦୋକାନକୁ ପ୍ରବେଶ ନାହିଁ, ବିନା ମାସ୍କ ନାହିଁ ତ ସଂଘ ଗହଳ ନାହିଁ। ତେଣୁ ଯେମିତି ମନା ହେଲା ସମସ୍ତେ କଣ କଲେ? ବ୍ୟାଘ୍ର ମୁଖା ଦେବାକୁ ପଡିଲା। ସମସ୍ତେ ଇଂଲିଶରେ କହୁଛନ୍ତି ମାସ୍କ, କିନ୍ତୁ ତାକୁ ଓଡିଆରେ ଖାଣ୍ଟି ଓଡିଆରେ କହନ୍ତି ବ୍ୟାଘ୍ର ମୁଖା। ଯେତେବେଳେ ପୁରୀ ଶ୍ରୀକ୍ଷେତ୍ର ଧାମରେ ରୋଷଘରରୁ ଭୋଗ ଯାଏ ରତ୍ନ ମଣ୍ଡପକୁ, ସେତେବେଳେ ପଣ୍ଡା ପୂଜା ପଣ୍ଡା ମାନେ ସମସ୍ତେ ମୁଖା ଦେଇକି ଆଜ୍ଞା ନିଅନ୍ତି ଭୋଗ, କାରଣ ନିଶ୍ୱାସ ପ୍ରଶ୍ୱାସ ବାଜିବନି। ସେଇଥିପାଇଁ ତାକୁ କହନ୍ତି ବ୍ୟାଘ୍ର ମୁଖା। ସେ ବ୍ୟାଘ୍ର ମୁଖା ଦେଲେ ସମସ୍ତେ ନିୟମ ମାନିଲେ, ମାସ୍କ ପିନ୍ଧିଲେ, ସାନିଟାଇଜର ବ୍ୟବହାର କଲେ, ଦୂରତା ଡିଷ୍ଟାନ୍ସ ମେଣ୍ଟେନ କଲେ, ରୋଗ ହଟିଗଲା। ଆମେ ସମସ୍ତେ ନାଚ କୀର୍ତ୍ତନ କଲେ, ନହେଲେ 2.5 ବର୍ଷ ହେଲା କଳାକାରଙ୍କ ଜୀବନ ପୁରା ଛତୁ ହେଇଯାଇଥିଲା। ସେହିପରି ତମର ଏଇ ଯୋଉ ଜିନିଷଟା ପୁରା ଆସିଲେ ମତେ ବେମାର ଘଟିଦବ। ତେଣୁକରି ଏଟା ଖୋଲିକରି ରଖିଦିଅ, ପାର ହବ ଯଦି ବସ, ନହେଲେ ତମ ଘର ଆଡେ ଦିଅ ବସ।
ଡାକୁଅଛୁ ତତେ ଗୋପ ନାୟିକା ଯେ ମୁଣ୍ଡରେ ଧରିଛୁ ଦଧିଆ ଟିକା। ଡାକୁଅଛୁ ତତେ ଗୋପ ନାୟିକା ଯେ ମୁଣ୍ଡରେ ଧରିଛୁ ଦଧିଆ ଟିକା। ପାର କରିଦେଲେ ଯିବୁ ମଧୁପୁରୀ, ବିଳମ୍ବ କାହିଁକି କରୁଛୁ ବୋକା? ତୁ ଘାଟେ ଅଛୁ ଘାଟ ଧୀବର, ପାର କଲେ ଯିବୁ ମଧୁପୁର। ତୁ ଘାଟେ ଅଛୁ ଘାଟ ଧୀବର, ପାର କଲେ ଯିବୁ ମଧୁପୁର। ଏତେ ଡେରି କୃପା କରୁ ନାବ ଆଣ ଯେ ତୋହର। ନାବ ଆଣ ନାବ ଆଣ ଏ ଧୀବର, ନାବ ଆଣ ନାବ ଆଣ। ନାବ ଆଣ ନାବ ଆଣ ଏ ଧୀବର, ନାବ ଆଣ ନାବ ଆଣ। ତୁ ମାଛ ହେଲେ ମୁଁ କ୍ଷୀର, ତାଙ୍କୁ ଛାଡ଼ି ଦେଇ ମତେ ଯେ କର ଜୀବନରେ। ଏଣେ ଶାଶୁ ନଣନ୍ଦିଆ ଘର ଜୀବନରେ। ଆଲେ ବଳ ସେପଟେ ନାଉରୀ ଘର ପୁଅ କହିଲେ କୃଷ୍ଣ ନାମ ଧରିବିନି ମୁଁ। ସାର୍ କହିଲେ କୃଷ୍ଣ ନାମ ଧରିବିନି।
ହ୍ୟାଲୋ,
ଆଲେ ବଳ ଅତି ବଡି ଜଗନ୍ନାଥ ଦାସ କହିଲେ ବୋଲ କୃଷ୍ଣ ଭଜ କୃଷ୍ଣ ଗାଅ କୃଷ୍ଣ ନାମ, କୃଷ୍ଣ ବିନୁ ଆଉ କିଛି ନ ଭାବି ଭଗବାନ।
କଣ କହିଲେ?
ଅତି ବଳି ଜଗନ୍ନାଥ ଦାସ ଏ କଥା କହିଥିଲେ। ଆଉ ପଦଟି ଲେଖିଲେ କିରେ ହରି ଚରଣେ ଯାର ଶ୍ରଦ୍ଧା ତାକୁ ଆସେନି ଭବ ବାଧା। ଆଲା ବଉଳ, ଅତି ବଳି ଜଗନ୍ନାଥ ଦାସ ଆଉ ଗୋଟିଏ ପଦ ମଧ୍ୟ କହିଲେ, ଯେଉଁମାନେ ସାଧୁ ସଙ୍ଗ ସେମାନେ ହିଁ କୃଷ୍ଣ ସହିତ ସଂଯୋଗ ହେଇପାରିବ।
ହଁ ରାଇ, କଣ ଲେଖିଲେ?
ଯେକୌଣସି ଭଗବାନ ବି ହେଲେ ତାଙ୍କ ସହିତ ସଂଯୋଗ ହେଇପାରିବ, ତାଙ୍କ କଥା ଶୁଣିବେ। ଆଉ ସେ କହିଲେ କୃଷ୍ଣ ଆମ କଥା ମାନେ ସେ ମାନନ୍ତିନି କି ସେ ମାନୁନାହାନ୍ତି।
ହଁ ଭାଇ,
ଆଲେ ବଉଳ, ଅତି ବଳି ଜଗନ୍ନାଥ ଦାସ ଆଉ ଗୋଟିଏ ପଦ କହିଲେ, କଣ କହିଲେ?
ହ୍ୟାଲୋ, କଣ କହିଲେ?
କୃଷ୍ଣ ଭକ୍ତି ଜନ୍ମ ମୂଳ ହୟ ସାଧୁ ସଙ୍ଗ, କୃଷ୍ଣ ପ୍ରେମେ ଜନ୍ମେ ତମହ ମୁଖ୍ୟ ଅଙ୍ଗ। ଆଜ୍ଞା, ଯୋଉମାନେ ସାଧୁ ସଙ୍ଗ, ଯୋଉମାନେ ସରଳତା, ଯୋଉମାନେ ଠାକୁରଙ୍କ ଭକ୍ତିରେ ନିବିଡ଼, ସେମାନଙ୍କ କଥା ଭଗବାନ ଶୁଣନ୍ତି। ଯେଉଁମାନେ ପାପୀ ସେମାନଙ୍କ କଥା ଆଜ୍ଞା ଶୁଣନ୍ତି ନାହିଁ। ଆଜ୍ଞା, ଆପଣ ତ ହେଲେ କେଉଟିଆ ଲୋକ, ଆପଣ ଜାତିରେ ସଦାବେଳେ ପାପ କଲେ, ପାପ କରୁଛନ୍ତି, ଆପଣ ପାପ କଥା କୃଷ୍ଣ ତ ଶୁଣିବେ ନାହିଁ। ମୋର ଉପାୟ ଥିଲା କଣ ଯେ କୃଷ୍ଣଙ୍କୁ ତମେ ଯଦି ଆପଣ ଯଦି କୃଷ୍ଣଙ୍କୁ ଯଦି ସ୍ମରଣ କରିବେ ତାହେଲେ ମୋ ମୁକ୍ତର ତେଜ ନିଶ୍ଚିତ କମିଯିବ।
କୃଷ୍ଣ ଠାକୁର।
ହଉ, ଟିକେ ବାଟ ତ ଟିକେ ଅଲଗା ଅଲଗା ଯାଉଛି। ସେ ଗୋଟେ ବାଟ ବତେଇଲେ, କହିଲେ ଭଗବାନ କୃଷ୍ଣଙ୍କର ନାଁ ନିଅନି। ତମେ କହିଥାନ୍ତ ଭଗବାନ କୃଷ୍ଣଙ୍କର ନାଁ ନିଅ, ନ ନେଇକିରି ନାଁ ନେଇକିରି ମରିଥିଲେ କିଏ? ପାଣ୍ଡବର ଚାରି ଭାଇ ହିମାଳୟରେ। ବତେଇଦେଲେ ଗୋଟେ ପଦରେ। କହିବ ଭଗବାନଙ୍କର କୃଷ୍ଣ, ତମେ କାଟିବ ତାଙ୍କୁ, ଭଗବାନଙ୍କର କୃଷ୍ଣ ନାମ ଜପି ଜପି ଏଇ ଲୋକ ମୁକ୍ତି ପାଇ ଯାଇଥିଲେ। ଗୋଟେ ଗୋଟେ କାଟିବ। ଭଗବାନ କୃଷ୍ଣ ଚୋରଟା, ଭଗବାନ କୃଷ୍ଣ ଚୋର ନୁହେଁ। ସେ ଚୋରି କରିଥିଲେ ଦହି, ସେ ଚୋରି କରିନାହାନ୍ତି। ଦୁକୁଳ କହିଲେ ବସ୍ତ୍ର ଚୋରି କରିଥିଲେ, ନା ବସ୍ତ୍ର ଚୋରି କରିନାହାନ୍ତି। ଗୋଟି ଗୋଟି ସେ ଯୋଉ ପଏଣ୍ଟ କହିବ ପିଲା, ତମେ ତ ଆଜି ନୂଆ, ମୁଁ ତମକୁ ବର୍ଷ ହେଲେ କାହିଁ କୋଉ ମନ୍ତ୍ର ଦେଖିଲି ଆଜି ନୂଆ କି ଦେଖୁଛି। ସେ ଯୋଉ ପଏଣ୍ଟ କହିବ ସେଇ ପଏଣ୍ଟକୁ ଧରିବ, ତାହେଲେ ମଜା ଲାଗିବ। ଧନ୍ୟବାଦ। ବର୍ତ୍ତମାନ କଳି ଆଡ଼କୁ ଟିକେ ଚାଲ, କଳି କଳି।
ଇଏ ଚକୁଳି ଖାଇବା ଲୋକ ବିନ୍ଧ ଯେ ତାକୁ ଭଲ କିନା ଛିକ ଟିକେ ହେଇଯାଉ।
ଏ ଆଗଟି କହୁଛି ମତେ ବେକେ କର, ଏ ବାକିରି କହୁଛି ଟିକେ ଜାମୁଡ଼ି ଧାରା। ଏ ଆଗଟି କହୁଛି ଟିକେ ଆଗ କର, ଏ ବାକିରି କହୁଛି ଟିକେ ଜବୁ ଚାପୁଡ଼ି ଧର।
ପାର
କରିବୁନି କୁଆଡେ ଯିବୁ?
ହଁ ବା, ପାର କରିବି ନାଇଁ, ପାର କରିବି। ଆଉ ଯାହା ବି କରିବ କହିଦେଲେ କରିବି, କରିଦେବି, କିଛି ଅସୁବିଧା ସେଥିରେ କଣ ଅଛି? ସେଥିରେ କଣ ଅଛି? ସୁରକ୍ଷା ଯନ୍ତ୍ର ଦେଇକି ଚଲେଇବି ଗାଡି ଚଲା ଯାହା ହଉଛି। କିଲୋ ଆଗଟି କହୁଛି ମତେ ଆଗ କର, ଆଗ କର, ଆଗ କର। ଜାଣିନ ଜାଣିନ ମୁଁ ପକାଟେ କର, ବେଲା ପୁଲିରେ ବୁଢା ମଧୁର ଘର। ଜାଣିନ ଜାଣିନ ମୁଁ ପକାଟେ କର, ବେଲା ପୁଲିରେ ଘାଟେ ମଧୁର ଘର। ଖାଇଛନ କି ଟକି ମସଲା ଦିଅ ଟେକି, ଖାଇଛନ କି ଟକି ତମ ମସଲା ଦିଅ ଟେକି।
ବାହାରେ କଣ ଏମିତି ବାହାରେ ମନ ସାଥୀ ହବ? କିଲୋ କେତେ ଚାହୁଁଅଛ ତୁମେ? ତମେ ଛାଡି ତମ ଗାଁ ଯାକ ଆସିଲେ କି ମୋର କି ପାରିବ ଭାଙ୍ଗିବେ? ଆଲୋ ନୀଳ ଯିଏ ବାନ୍ଧବ ରଛିଏ ଲୋ ବାନ୍ଧବ ରଛିଏ ଉଆସି ଘଇତା ଖାଇ। ତେରି ଲକ୍ଷଣୀ ଛତରି ଡାକିନି ଲୋ ଛତରି ଡାକିନି, ତୁମ୍ଭର ଏତେ ବଡ଼ାଇ ଆଲୋ ରାଣୀ ଝିଏ ତମ ସାତ ପୁରୁଷ କିନିଏ।
କହିଲା ସାତ ପୁରୁଷ କି ନିଏ ତୁ ଏଇଠି ନଉଛୁ ଏତେ ସାହସ ହେଲମେଟ ଅଛି କି ନାହିଁ ଚେକିଂ କର।
ଦେବୀ ଦେବୀ।
ଆମେ ଗୋପର ବିବି ଆମେ ଗୋପରା ଲକ୍ଷେ ଟଙ୍କା। ଆମେ ଗୋପର ବିବି ଆମ ପସରା ଲକ୍ଷେ ଟଙ୍କା। ଦେଖିଲେ ମରିବୁ, ଛୁଇଁଲେ ମରିବୁ, ଦେଖିଲେ ମରିବୁ, ଛୁଇଁଲେ ମରିବୁ, କହିଥିବୁ ଆଜି ବୋକା।
ଏ ଶଳା ମୋ ଆଈ ଭଲ କଥା କହିଲା ତ।
ହଁ, ଆଇ ଦେଖୁନ, ତାଙ୍କ ବୟସ ମୋ ବୟସ ତାଳେ ତାଳେ ଫରକ। କେ I, ଭଲ ଅଛ କି? ଓ I.
ହଁ ଗୋ, ଭଲ ଅଛି।
ଦେଖ ରେ, ଆରେ I କି କହିଲା ବେଳେ ମୋ ମାଇଁ କହୁଛି ନାଇଁ ଭଲ ଅଛୁ। I କି କହିଲା ବେଳେ ମୋ ମାଇଁ କହୁଛି ନାଇଁ ଭଲ ଅଛୁ। ଏ ସବୁ ଭଲ ଅଛି ଯଦି ହଉ ଦେଖ ମୋ ଦେଖିବା କେମିତି ଆସୁଛି। କିରେ ପୁଅ, ମୋ I କହିଲା ମୋ ଆଟିକାଟା ଲକ୍ଷେ ଟଙ୍କା। ଆଟିକା ଯଦି ଲକ୍ଷେ ଟଙ୍କା, ତା ଭିତରେ ଟିକେ ପଶିଗଲେ ତ ଆହୁରି 2-4 ଲକ୍ଷ ଟଙ୍କା ହବ।
ବଣା ହେଇଯିବ।
ଏ ଶଳା ପୁରୁଣା ସମ୍ପତ୍ତି ସାଇତିକିରି ବୁଢୀ ରଖିଛି। ଆଉ ବୁଢୀ ଟିଭି ଭିତରେ ଟିକେ ପଶିଗଲେ ଶଳା ଆଟିକା ଭିତରେ, ଆଟିକା ଉପରେ ଯଦି ଲକ୍ଷେ, ବୋପା ମା, ମୁଁ ଟିକେ ତା ଭିତରଟା ଦେଖେ ମୁଁ ଟିକେ। ଏ ମେଘ ବରସିଲା ଟୁପୁରୁଟା ପର ନଈରେ ବହିଲା ପାଣି। କିଲୋ ତୁମେ ଯହିଁ ପାଇନ ସର ପସର, ମୁଁ ସେଇ କଥା ଜାଣି। ତଳି ଥିଲା ଦିନେ ବାବାଜୀ ଉଦାଲ ପିଢେଇ ହେଲା ପାଣି। I ମୋ I କହିଲା ଲୋ ଝିଅ, ସେ ପଠାଣ ଦେଖି ଥରୁଛି ଦେହ। ଆଜ୍ଞା ପଠାଣ ମାରିଦେଲା ୟାଙ୍କ ଗଲୁ। ଏ I ଜାଣିଥିଲି ବୋଲି କହିଦେଲି ସିନା, ମୋର କଣ ଭୁଲ? ମୋ ଆଇଙ୍କର କେତେ କହିତା
ହଁ କି?
କିଲୋ ଗୋପର ଶାଳିଏ କେତେ କରୁଛ କଳି, ମନ୍ଦିର ପଛ ପଟେ I ଠୁକିଲା ମାଳି। 1 2 3 4 5 15 କୁଆଡେ କୁଆଡେ ବାଜିଲାନି ତାର କିଛି ଠିକ ନାହିଁ। ତା ଦେହରେ ଟିକେ ଡିଲକ୍ସ ପତି ପକେଇ ଦଉ। କିଲୋ ଗୋପର ଶାଳିଏ କେତେ କରୁଛ କଳି, ମନ୍ଦିର ପଛ ପଟେ ପରା ଠୁକିଲା ମାଳି। ରହରେ ରହ ରହ ରହ। ଇଏ ଭାବିଲେ ଏଇଠି ବୁଲିଲେ ଆମେ ଜଣ ଜଣ କରି କହିବ କେ ମୁଁ ତମ ସମୂହକୁ କହିଲା ବାଲା, ତମେ ଆଉ ବୁଲିବ କଣ ବେଙ୍ଗଳା ହଉଛି? ଧାନ କୋଉ ଦିନ କଟା ହେଇ ବେଙ୍ଗଳା କରିକିରି ଘରେ ରଖିଲେନି। କିଲୋ ଗୋପିକା ଗଣ ଗଲ ଯେ ସେ ଫୁଲ ବଣ, ଫୁଲ ବଣେ ନାଦି ଦେଲା ବୁଢା ପଠାଣ। କି କଥା କହିବି ପଲା ଲାଗେ ଘାବରା, ଏ ମୋ I ଠାରେ ଗଳେଇ ଦେଲା ବୁଢା କାଚରା। ଆଗଟି ଦେଖାଯାଉଛି ଭାରି ସୁଢଳ, ଦିନେ ଦେଇଥିଲା ତାର ଚକେ ବହଳ। ରହରେ ଶଳା, ଆଗ ଆଡେ ଖାଲି କହିଲି, ପଛ ଆଡେ ଜମା ନଜର ଦେଲିନି ତ। ନାଇଁ, କୃଷ୍ଣ ତା ଗାଁ ଘର ଲୋକ ଏଠି କହିଲେ ବାଡେଇ ପକେଇବେ। ଏ ଦିଅ ପଛ ଆଡେ ଆଇଲୁ ଟିକେ ଆଇଲୁ ବା। ଏ ହସୁଛୁ ତ ହସ ଦେଖି ମତେ, ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। ଆଲୁ ଆ ଟିକେ ହଁ କହିବି। ଏ ପଛଟି ଦେଖାଯାଉଛି ପୁରା ଠେକିଣି, ଦେଲା ବେଳେ ଦେଖିଥିଲି ନଥିଲା ପାଣି। ଏ ସଭା ପଛ ଟିଣ ଦେଖି ଲୁଚି ପଡୁଛି, ଦବ କି ନ ଦବ ବୋଲି ମନେ ଭାବୁଛି। କହିଦେଲ ବୋଲି ଟିକେ ରାଗ କରୁଛି, ଖୁଦ ସଙ୍ଗେ ମିଳାମିଶା ସବୁ ଜାଣିଛି। ମଝିଟି ହୋଇବ ମାନ୍ୟରେ ମୋ ସଙ୍ଗାତ, ଆ ଟିକେ ମଝିରେ ବସାଇ ମାରିବି ହାତ। ଆଗଟି କହୁଛି ପରା ବଡ ଘର ବୋହୂ, ଏ ସାନକନ୍ତକୁଳୁ ଟୋକା ନ ନେଲେ କୁକୁର ଲହୁ।
ହବ ସାଇବି ଏ କୁଶିଆ କୁଶିଆ।
ଲଗେଇଦେବି ଫସିଆ,
ଇଏ କୃଷ୍ଣ ହେଇଥିଲେ ସିନା ବଇଁଶୀ ଫୁକିଥାନ୍ତା। ଇଏ କୁଶିଆ କୁଶ କହିଲେ କଣ ଜାଣିନି?
ଲଗେଇଦେବି ଫସିଆ।
ଆଲୋ